ବିହାର ଇଲେକ୍ସନ ଆଉ ଅଢ଼େଇ ମାସ ଥିବାବେଳେ ନିର୍ବାଚନ ଘୋଷଣା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ନିର୍ବାଚନ ପୂର୍ବରୁ ଆଉ କେତେ ଯୋଜନା ଘୋଷଣା କରିବେ ନିତିଶ, ଏ ପ୍ରଶ୍ନ ବର୍ତ୍ତମାନ ସବୁଠି। ତେବେ ପୂର୍ବରୁ ବିଭିନ୍ନ ପରୀକ୍ଷା ପାଇଁ ଆବେଦନ ଫି 500 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ରହୁଥିଲା, ଯାହା ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ବୋଝ ସଦୃଶ ଥିଲା। ତେବେ ଅନେକ ସମୟରେ ଅର୍ଥ ଅଭାବରୁ ମେଧାବୀ ଛାତ୍ରଛାତ୍ରୀମାନେ ଏକାଧିକ ପରୀକ୍ଷାରେ ଆବେଦନ କରିବାରୁ ବଞ୍ଚିତ ହେଉଥିଲେ। ତେବେ ଏବେ ବିହାରକୁ ନେଇକି ବର୍ତ୍ତମାନ ସମୟରେ ଏଇଥିପାଇଁ ଚର୍ଚ୍ଚା, କାରଣ ବର୍ଷ ଶେଷ ଆଡ଼କୁ ବିହାର ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ଯେହେତୁ ନିର୍ବାଚନ ବର୍ଷ, ତେଣୁ ପୁଳା ପୁଳା ଯୋଜନା ଘୋଷଣା କରୁଛନ୍ତି ରାଜ୍ୟ ସରକାର। ଖାସ କରିକି ପରୀକ୍ଷା ଫିକୁ ନେଇକି ନିତିଶ ଯେଉଁ ଯୋଜନା ଘୋଷଣା କରୁଛନ୍ତି, ତାହାକୁ ନେଇ ବର୍ତ୍ତମାନ ସମୟରେ ଅନେକ ଚର୍ଚ୍ଚା ଆରମ୍ଭ ହେଉଛି। ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରାରମ୍ଭିକ ପରୀକ୍ଷା ପାଇଁ ସମାନ ଶୁଳ୍କ 100 ଟଙ୍କା ଘୋଷଣା କରିଛନ୍ତି, ଯେତେବେଳେ ମୁଖ୍ୟ ପରୀକ୍ଷା ପାଇଁ କୌଣସି ଶୁଳ୍କ ନିଆଯିବନି ବୋଲି ଘୋଷଣା କରାଯାଇଛି। ତେବେ ନିତିଶ କହିଛନ୍ତି ଯେ ଇଏ ନିଷ୍ପତ୍ତି ସରକାରୀ ଚାକିରି ଖୋଜୁଥିବା ଲକ୍ଷ ଲକ୍ଷ ଯୁବକଙ୍କୁ ଲାଭ ଦେବ। ବିଧାନସଭା ନିର୍ବାଚନର କିଛି ମାସ ପୂର୍ବରୁ ମୁଖ୍ୟମନ୍ତ୍ରୀ ନିତିଶଙ୍କ ଦ୍ୱାରା ନିଆଯାଇଥିବା ଏ ନିଷ୍ପତ୍ତିକୁ ନେଇକି ବର୍ତ୍ତମାନ ସମୟରେ ଭାରି ଚର୍ଚ୍ଚା ଚାଲିଛି। ଘୋଷଣାକୁ ନେଇକି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ବିହାର ସିଏମ୍ ଏବଂ ସେ କହିଛନ୍ତି ଯେ ମୁଁ ଖୁସିର ସହିତ ଘୋଷଣା କରୁଛି ଯେ ରାଜ୍ୟସ୍ତରୀୟ ସରକାର ଚାକିରି ପାଇଁ ସମସ୍ତ କମିଶନ ଦ୍ୱାରା ପରିଚାଳିତ ପ୍ରତିଯୋଗିତାମୂଳକ ପରୀକ୍ଷାର ପ୍ରାରମ୍ଭିକ ପରୀକ୍ଷା ବା ପିଟି ଫିରେ ସମାନତା ଆଣିବା ଏବଂ ପ୍ରାର୍ଥୀମାନଙ୍କୁ ଫିରେ ଯଥେଷ୍ଟ ରିହାତି ପ୍ରଦାନ କରିବା ପାଇଁ ଏମିତି ନିଷ୍ପତ୍ତି ନିଆଯାଇଛି। ତେବେ ବିହାର ସରକାରଙ୍କର ଇଏ ନିଷ୍ପତ୍ତି ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆର୍ଥିକ ଦୁର୍ବଳତା କାରଣରୁ କୌଣସି ବି ଯୋଗ୍ୟ ପ୍ରାର୍ଥୀ ଯେପରି ସରକାରୀ ଚାକିରି ଆବେଦନରୁ ବଞ୍ଚିତ ନ ହୁଅନ୍ତି। ତେବେ ଇଏ ଯାହା ସୂଚନା ରହିଛି ଯେ ଇଏ ନୂଆ ନିୟମ ବିହାର ଲୋକସେବା ଆୟୋଗ ଏବଂ ବିହାର କର୍ମଚାରୀ ଚୟନ ଆୟୋଗ ଏବଂ ବିହାର ପୋଲିସ ଅଧୀନ ସେବା ଆୟୋଗ ଭଳି ସମସ୍ତ ସରକାରୀ ସଂସ୍ଥା ଦ୍ୱାରା ଆୟୋଜିତ ପରୀକ୍ଷା କ୍ଷେତ୍ରରେ ଲାଗୁ ହେବ। ପୂର୍ବରୁ ବିଭିନ୍ନ ପରୀକ୍ଷା ପାଇଁ ଆବେଦନ ଫି 500 ଟଙ୍କାରୁ 1500 ଟଙ୍କା ପର୍ଯ୍ୟନ୍ତ ରହୁଥିଲା, ଯାହା ଆର୍ଥିକ ଦୁର୍ବଳ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ବୋଝ ସଦୃଶ ରହିଥିଲା। ତେବେ ଅନେକ ସମୟରେ ଅର୍ଥ ଅଭାବରୁ ମେଧାବୀ ଛାତ୍ରଛାତ୍ରୀମାନେ ଏକାଧିକ ପରୀକ୍ଷାରେ ଆବେଦନ କରିବାରୁ ବଞ୍ଚିତ ହେଉଥିଲେ। ତେବେ ମୋଟ ଉପରେ ଯଦି କହିବା ଯେ ଇଏ ବିହାରରେ 2025 ମସିହା ଶେଷ ଆଡ଼କୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ଇଏ ସମୟରେ ମୁଖ୍ୟମନ୍ତ୍ରୀ ନିତିଶ କୁମାରଙ୍କ ଇଏ ଘୋଷଣାକୁ ରାଜନୈତିକ ମହଲରେ ଏକ ମାଷ୍ଟରଷ୍ଟ୍ରୋକ ଭାବରେ ଦେଖାଯାଉଛି। ରାଜ୍ୟରେ ଏକ ବଡ଼ ଭୋଟ ବ୍ୟାଙ୍କ ହେଉଛନ୍ତି ଯୁବବର୍ଗ ଏବଂ ଛାତ୍ରଛାତ୍ରୀ। ଇଏ ନିଷ୍ପତ୍ତି ସିଧାସଳଖ ଭାବରେ ସେମାନଙ୍କୁ ପ୍ରଭାବିତ କରୁଥିବାରୁ ଏହା ଆଗାମୀ ନିର୍ବାଚନରେ ସରକାରଙ୍କ ପାଇଁ ଫାଇଦା ଆଣିପାରେ ବୋଲି ଆକଳନ କରାଯାଉଛି। ତେବେ ନିତିଶ କୁମାରଙ୍କ ନେତୃତ୍ୱରେ ହିଁ ଏନ୍ଡିଏ ମେଣ୍ଟ ଆଗାମୀ ବିଧାନସଭା ନିର୍ବାଚନ ଲଢ଼ିବ ବୋଲି ସ୍ପଷ୍ଟ ହୋଇସାରିଛି। ତେଣୁ ଭୋଟରକୁ ଆକୃଷ୍ଟ କରିବା ପାଇଁ ସରକାର ଗୋଟିଏ ପରେ ଗୋଟିଏ ଲୋକାଭିମୁଖୀ ଯୋଜନା ଘୋଷଣା କରୁଛନ୍ତି। ତେବେ ଇଏ ଛାତ୍ରଛାତ୍ରୀଙ୍କ ମହଲର କଥା ଯଦି କହିବା, ଇଏ ଏକଦମ ଖୁସିର ଲହରୀ ଖେଳିଯାଇଛି। ସରକାରଙ୍କ ଇଏ ନିଷ୍ପତ୍ତିକୁ ରାଜ୍ୟର ଛାତ୍ର ସଂଗଠନଗୁଡ଼ିକ ସ୍ୱାଗତ କରିଛନ୍ତି ଏବଂ ପାଟନାରେ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ କରୁଥିବା ଅନେକ ଆଶାୟୀ ଏହାକୁ ଏକ ବଡ଼ ଆଶ୍ୱସ୍ତି ବୋଲି କହିଛନ୍ତି।